ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ପ୍ରଶ୍ନାବଳୀର ଉତ୍ତରର ସେକେଣ୍ଡ ପାର୍ଟ ଭିଡ଼ିଓ ପଢ଼ିବୁ। ଯଦି ଆପଣ ଫାର୍ଷ୍ଟ ପାର୍ଟ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ନିଜର ଗୋଟେ ଖାତାରେ ପ୍ରଶ୍ନ ଉତ୍ତରକୁ ଟିପି ରଖନ୍ତୁ, ତାପରେ ଦ୍ୱିତୀୟ ପାର୍ଟ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଯେ ଉଦ୍ଭିଦର ବିଭକ୍ତିକରଣ ଆଉ ପ୍ରାଣୀର ବିଭକ୍ତି ଭିତରେ ତଫାତ୍ କ'ଣ ରହିଛି? ତ ପ୍ରଥମ ଜିନିଷ ତଫାତ୍ ହେଉଛି ଯେ ଉଦ୍ଭିଦମାନଙ୍କର କୋଷଭିତ୍ତି, ଏଠି ଗୋଟେ ପଏଣ୍ଟ ଲେଖାଯାଏ ନାହିଁ, ମୁଁ ଯେଉଁଟା ଏକ୍ସଟ୍ରା କହୁଛି ସେଇଟା ଲେଖନ୍ତୁ। ଏଠି ଗୋଟେ ଏକ୍ସଟ୍ରା ପଏଣ୍ଟ, ଏଠି ଗୋଟେ ଏକ୍ସଟ୍ରା ପଏଣ୍ଟ ଲେଖିବେ, ଆଉ ଗୋଟେ ହେଲା ଏଠି ଗୋଟେ ଏକ୍ସଟ୍ରା ପଏଣ୍ଟ ଲେଖିବେ। ପ୍ରଥମ ଜିନିଷ କ'ଣ କରାଗଲା ନା ପ୍ରାଣୀମାନେ ହେଉଛନ୍ତି କୋଷଭିତ୍ତି ବିହୀନ, ଉଦ୍ଭିଦମାନେ ହେଉଛନ୍ତି କୋଷଭିତ୍ତି ବିଶିଷ୍ଟ। ତାପରେ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ କରିପାରନ୍ତି, ପ୍ରାଣୀମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ। ପ୍ଲାଣ୍ଟି କାହାକୁ, ଆମର ଉଦ୍ଭିଦ ଜଗତକୁ ଆମେ ପ୍ଲାଣ୍ଟି ବୋଲି କହିଥାଉ, ପ୍ରାଣୀ ଜଗତକୁ ଆମେ ଏନିମେଲିଆ ବୋଲି କହିଥାଉ। ତାପରେ ଉଦ୍ଭିଦର ବିଭକ୍ତିକରଣରେ କ'ଣ ରହିଲା ନା ଏମାନଙ୍କୁ ମୁଖ୍ୟତଃ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜି, ଆବୃତବୀଜି। ପ୍ରାଣୀମାନଙ୍କୁ କ'ଣ? ନନ୍ କର୍ଡାଟା, ନନ୍ କର୍ଡାଟା ଅଣ୍ଡରରେ ମଧ୍ୟ 10 11ଟି ରହିଛି। ତା ଭିତରେ ପରିଫେରା, ସିଲେଣ୍ଟେରାଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ତାପରେ ରହିଲା ଭର୍ଟିବ୍ରାଟା, ତାପରେ ରହିଲା ପ୍ରୋଟୋକର୍ଡାଟା। ଆହୁରି ମଧ୍ୟ ହେଇପାରିବ ଉଦ୍ଭିଦ ଗୁଡ଼ିକର କ'ଣ ନା ସେଗୁଡ଼ିକ ଯେଉଁ ମାନେ ଚଳପ୍ରଚଳ ବେଶୀ ବିଶେଷ ଭାବରେ କରିପାରନ୍ତି ନାହିଁ, ପ୍ରାଣୀମାନେ ଚଳପ୍ରଚଳ କରିପାରନ୍ତି। ତାପରେ ଏମିତି ବହୁତ କିଛି ଜିନିଷ ରହିଛି। ତ କେତୋଟି ବିଭକ୍ତ ମାନେ ପାର୍ଥକ୍ୟ ଦର୍ଶାଇବା ଭିତରେ ଆମେ ଜାଣିଗଲେ ଉଦ୍ଭିଦର ବିଭକ୍ତିକରଣ ଆଉ ପ୍ରାଣୀର ବିଭକ୍ତିକରଣ ଭିତରେ। 6 ନମ୍ବରକୁ ଯିବା, ଭର୍ଟିବ୍ରାଟା ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଲେଖ। ଯେଉଁ ଭର୍ଟିବ୍ରାଟା ପ୍ରାଣୀ ଅଛନ୍ତି ସେମାନଙ୍କର ଶ୍ରେଣୀ ବିଭାଗ ଲେଖ। ଚାଲ ଆରମ୍ଭ କରିବା ଆନ୍ସର୍। ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ତ ପ୍ରଥମେ ଜିନିଷ ପଚରାଯିବ ଭର୍ଟିବ୍ରାଟା ଏକ ଡେସ୍, ଏକ ପର୍ବ, ପ୍ରଜାତି, ଶ୍ରେଣୀ, ବର୍ଗ, ଉପପର୍ବ ଏମିତି। ତ ଲେଖିବ ଯେ ଭର୍ଟିବ୍ରାଟା ଏକ ପର୍ବ, ଗୋଟେ ସର୍ଟ କ୍ୱେଶ୍ଚନ୍ ହେଇଯିବ ଏଇଟା। ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠରଜ୍ଜୁ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ଯେପରି ସମସ୍ତ ମଣିଷମାନଙ୍କର ଦେଖିଥିବେ, ଯେତିକି ମାମାଲିଆ ରହିଲେ କି ପିସେସ୍ ରହିଲେ, ଯେଉଁ ଆମର ମେରୁଦଣ୍ଡ ରହିଛି, ପୂର୍ଣ୍ଣାଙ୍ଗ ମାନେ ଗୋଟିଏ ଲୋକଟେ ବଡ଼ ହୋଇଯିବା ପରେ ସେମାନଙ୍କର ପୃଷ୍ଠରଜ୍ଜୁଟି ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ମାନେ ଜନ୍ମ ହେବା ବେଳକୁ ଯେଉଁ ଆମେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଜନ୍ମ ହେଉଛୁ, ସେ ସମୟରେ ଆମର ପୃଷ୍ଠରଜ୍ଜୁଟା ମେରୁଦଣ୍ଡରେ ରୂପାନ୍ତରିତ ହୋଇଯାଇଥାଏ। ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ ଅସ୍ଥି ବା ଉପାସ୍ଥିର ଅନ୍ତଃକଙ୍କାଳ ଓ ମସ୍ତିଷ୍କଟି ଖପୁରି ଦ୍ୱାରା ଆବୃତ ହୋଇ ସୁରକ୍ଷିତ ରହିଥାଏ। ମେରୁଦଣ୍ଡ ସହିତ କ'ଣ ହେଲା? ଶରୀରର ବିଭିନ୍ନ ଭାଗରେ ଅସ୍ଥି ବା ଉପାସ୍ଥିର ଅନ୍ତଃକଙ୍କାଳ, ମସ୍ତିଷ୍କ ଆମର ଖପୁରି ଦ୍ୱାରା ଆବୃତ ହୋଇ ରହିଛି, ଟାଣ ଖପୁରି ଦ୍ୱାରା। ତାପରେ ମେରୁଦଣ୍ଡ ଯେଉଁ ରହିଲା, ମେରୁଦଣ୍ଡ ଚାରିପଟେ ବି ହେଉଛି ତାର ଗୋଟେ କଭରିଂ ରହିଛି। ତାପରେ ଆମର ଯେତିକି ଅସ୍ଥି ରହିଲା, ହାତ, ଗୋଡ଼ ଏସବୁ ଆଉ ଉପାସ୍ଥି ରହିଲା ଏବଂ ଅନ୍ତଃକଙ୍କାଳ, ସେଗୁଡ଼ିକ ସବୁ ମାନେ କଭରିଂ ହେଇକି ରହିଲା, ସୁରକ୍ଷିତ ହେଇକି ରହୁଛି। ବୁଝିପାରୁଛନ୍ତି କି ନାହିଁ? ତାପରେ ଆସିଲା ଏମାନଙ୍କୁ 6 ଭାଗରେ ବିଭକ୍ତ କରାଯାଇଛି। ଭର୍ଟିବ୍ରାଟା ପର୍ବକୁ 6ଟି ଉପପର୍ବରେ କିମ୍ବା ଗୋଟିଏ ଯେଉଁ ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ ରହିଲା? ସାଇକ୍ଲୋଷ୍ଟମାଟା, ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଇଥାଏ। ପେଟ୍ରୋମାଇଜନ୍ ଏବଂ ମିକ୍ସିନ୍ ହେଉଛି ଏହାର ଉଦାହରଣ। ତାପରେ ରହିଲା ପାଇସେସ୍। ପାଇସେସ୍ କ'ଣ? ସାଧାରଣତଃ ମାଛ ଏହି ଶ୍ରେଣୀଭୁକ୍ତ ଅଟେ। ଉଦାହରଣ କ'ଣ? ରୋହି, ମିରିକାଳି ଇତ୍ୟାଦି। ତାପରେ ଆସିଲା କ'ଣ? ଆମ୍ଫିବିଆ। ଆମ୍ଫିବିଆରେ କ'ଣ ହେଲା? ଉଭୟଚର ପ୍ରାଣୀମାନେ ଏହି ଶ୍ରେଣୀଭୁକ୍ତ ଅଟନ୍ତି। ଉଦାହରଣ କିଏ ରହିଲା ନା ବେଙ୍ଗ, ସାଲାମେଣ୍ଡର ଇତ୍ୟାଦି। ତାପରେ ଆସିଲା କ'ଣ? ରେପ୍ଟିଲିଆ। ସମସ୍ତ ସରୀସୃପ ଜାତୀୟ ପ୍ରାଣୀ ଏହି ଶ୍ରେଣୀଭୁକ୍ତ ଅଟନ୍ତି। ଉଦାହରଣ କିଏ ରହିଲା? କଇଁଛ, କୁମ୍ଭୀର ଇତ୍ୟାଦି। ତାପରେ କ'ଣ ଆସିଲା? ଏଭ୍ସ। ପକ୍ଷୀମାନେ ଏହି ଶ୍ରେଣୀଭୁକ୍ତ। ଉଦାହରଣ କିଏ? କୁକୁଡ଼ା, କାଉ ଇତ୍ୟାଦି। ତାପରେ ଆସିଲା ମାମାଲିଆ, ଯେଉଁ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ଏହି ଶ୍ରେଣୀଭୁକ୍ତ। ମନୁଷ୍ୟମାନେ ମଧ୍ୟ ଏହି ଶ୍ରେଣୀରେ ଯାଉଛନ୍ତି। ଗାଈ, ମଇଁଷି, ମଣିଷ ସମସ୍ତ ଏହି ମାମାଲିଆ ଅନ୍ତରରେ ଅଛନ୍ତି। ତ କ'ଣ କ'ଣ ରହିଲା ନା ଭର୍ଟିବ୍ରାଟା, ତାଙ୍କର କ'ଣ ପୃଷ୍ଠରଜ୍ଜୁଟା ମେରୁଦଣ୍ଡରେ ରୂପାନ୍ତରିତ ହୋଇଯାଉଛି ପୂର୍ଣ୍ଣାଙ୍ଗ ଅବସ୍ଥାରେ। ଅସ୍ଥି, ଉପାସ୍ଥି, ଅନ୍ତଃକଙ୍କାଳ ସମସ୍ତ ଆବୃତ ହୋଇ ରହୁଛି। ମସ୍ତିଷ୍କ ଖପୁରି ଦ୍ୱାରା ଆବୃତ ହୋଇ ରହୁଛି। 6 ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ସାଇକ୍ଲୋଷ୍ଟମାଟା, ପାଇସେସ୍ ବା ମାଛ, ଆମ୍ଫିବିଆ ବା ଉଭୟଚର ପ୍ରାଣୀ, ରେପ୍ଟିଲିଆ ବା ସରୀସୃପ, ଏଭ୍ସ ବା ପକ୍ଷୀମାନେ, ମାମାଲିଆ ବା ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ। ତ ଏ ହେଲା ଭର୍ଟିବ୍ରାଟା। 7 ନମ୍ବର କ'ଣ ରହିଲା? କେଉଁ ପ୍ରାଣୀମାନଙ୍କ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ବା ବାଇଲେଟ୍ରାଲ୍ ସିମେଟ୍ରି ରହିଅଛି ତାହାର ତାଲିକା କର। ଏ ବାଇଲେଟ୍ରାଲ୍ ସିମେଟ୍ରି ଯଦି ଆପଣମାନେ ପ୍ଲସ୍ ଟୁରେ ସାଇନ୍ସ ନେବେ, ସେଠାରେ ଅଧିକ ତା ବିଷୟରେ ପଢ଼ିବେ। ଚାଲନ୍ତୁ ଆରମ୍ଭ କରିବା। ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ମାନେ କ'ଣ? ଯେପରି ଭାବରେ ଗୋଟେ ମଣିଷର ଦୁଇଟା ଆଖି ରହିଛି, ଦୁଇଟା ହାତ ରହିଛି, ହେଉଛି ଆମର ଆଉ କ'ଣ ରହିଛି, ଦୁଇଟା ଗୋଡ଼ ରହିଛି, ତ ସେହିପରି ଭାବରେ ଦୁଇଟା ନାକପୋଡ଼ା ରହିଛି, ତ ସେଇ ଦୁଇଟି କାନ ରହିଛି, ସେହିପରି ଭାବରେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ କାହାର କାହାର ଅଛି?
ନା କ'ଣ ରହିଲା ନା ବାଘ, ବିରାଡ଼ି, ସିଂହ, ଗାଈ, କଙ୍ଗାରୁ, ମଇଁଷି, ଛେଳି, ମେଣ୍ଢା, କୁକୁର, ଗଧ, ଘୋଡ଼ା, ହାତୀ, ଭାଲୁ, ମଣିଷ, ମୂଷା, ଠେକୁଆ ଇତ୍ୟାଦି ସମସ୍ତ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଛି। ଏଇ ଯେଉଁ ସ୍ତନ୍ୟପାୟୀ ପ୍ରାଣୀ ଯେଉଁ ମାମାଲିଆରେ ଯେଉଁମାନେ ରହିଲେ ସେମାନଙ୍କର ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଅଛି, ଯେତିକି ସ୍ତନ୍ୟପାୟୀ ପ୍ରାଣୀ ରହିଲେ। ନିମ୍ନ ପ୍ରଶ୍ନରେ ଥିବା ଚାରିଗୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ଶ୍ରେଣୀ ବିଭାଗ ବିଜ୍ଞାନ ବା ଟାକ୍ସୋନମିର ଜନକ କିଏ? ଟାକ୍ସୋନମିର ଜନକ କିଏ? କାର୍ଲ ଲିନିୟସ୍। କ'ଣ ରହିଲା ନା କାର୍ଲ ଲିନିୟସ୍। କେଉଁ ଗୋଷ୍ଠୀର ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ ଅଛନ୍ତି? ସେ ହେଉଛନ୍ତି ଆର୍ଥ୍ରୋପୋଡା। କ'ଣ? ଆର୍ଥ୍ରୋପୋଡା। ମନୁଷ୍ୟର ବୈଜ୍ଞାନିକ ନାମର ଜିନସଟି କ'ଣ? ମନୁଷ୍ୟ କ'ଣ? ହୋମୋ ସାପିଏନ୍ସ। ତ ଜିନସ୍ ମାନେ ପ୍ରଜାତି, ତ ଆମର କ'ଣ ଆସିବ? ହୋମୋ ଆସିଲା। ମଟର ଗଛର ବୈଜ୍ଞାନିକ ନାମର ସ୍ପିସିସଟି କ'ଣ? ମଟର ଗଛ କ'ଣ? ପିଜମ୍ ସାଟାଇଭମ୍। ତେଣୁ ସାଟାଇଭମ୍ ହେଉଛି ଜାତି, ସ୍ପିସିସ୍ ଅର୍ଥ ହେଉଛି ଜାତି, ତ ସାଟାଇଭମ୍ କେଉଁଠି ଅଛି? 4ରେ। କେଉଁଟି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ? ଆଞ୍ଜିଓସ୍ପର୍ମ, ଏକାଇନୋଡର୍ମ, ହୁକ୍ୱାର୍ମ, ପରିଫେରା। ତ ଏଇ ଯେଉଁ ରହିଲା ପରିଫେରା, ଏଇଟା ଗୋଟେ ନନ୍ କର୍ଡାଟା, ହୁକ୍ୱାର୍ମ ଗୋଟେ ନନ୍ କର୍ଡାଟା, ଏକାଇନୋଡର୍ମାଟା ବି ଗୋଟେ ନନ୍ କର୍ଡାଟା, କିନ୍ତୁ ଆଞ୍ଜିଓସ୍ପର୍ମ କ'ଣ ରହିଲା ନା ଗୋଟେ ପ୍ଲାଣ୍ଟିର ଅନ୍ତର୍ଭୁକ୍ତ ବା ଯେଉଁଟା ଆବୃତ ବୀଜି ବୋଲି କୁହାଯାଉଅଛି। 9 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଜୈବ ବିବିଧତା କ'ଣ? ନା ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଇଥାଏ। ଅର୍ଥାତ୍ କ'ଣ? ପରିବେଶ ପ୍ରକୃତିର ଅନନ୍ୟ ବିଭିନ୍ନତା ରହିଛି। ଏଠି ପ୍ରାଣୀ ରହୁଛନ୍ତି, ସେଠି ଗୋଟେ ଜଳାଶୟ ଅଛି, ସେଠି ଗୋଟେ ଗଛ ଅଛି, ସେଠି ମଣିଷ ବି ରହୁଛନ୍ତି, ସେଠି ପକ୍ଷୀ ବି ରହୁଛନ୍ତି, ବିଭିନ୍ନ ରହିଛି। କିନ୍ତୁ ତଥାପି ବି ଜୀବମାନେ ଗୋଟିଏ ସ୍ଥାନରେ ସମସ୍ତେ ମିଳିମିଶି ଏକତ୍ର ସହାବସ୍ଥାନ କରୁଛନ୍ତି, ତାକୁ ହିଁ କ'ଣ କୁହାଯାଉଛି ନା ଜୈବ ବିବିଧତା କୁହାଯାଉଅଛି। ସହଜୀବିତା କ'ଣ? ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଇଥାଏ। ସହଜୀବିତା କ'ଣ ନା ଉଭୟ ଉଭୟଙ୍କୁ ସାହାଯ୍ୟ କରି ଜୀବନଯାପନ କରିବା। ତ କ'ଣ ନା ଫଞ୍ଜାଇର କ'ଣ ଅଛି? ସିଏ ଜଳ ସଂଗ୍ରହ କରୁଛି ଆଉ ସବୁଜ କଣା କ'ଣ ଅଛି? ଆଲଜି ଅଛି, ତ ସେ ନିଜର ଖାଦ୍ୟ ପ୍ରସ୍ତୁତି କରୁଛି। ତେଣୁ ଉଭୟ ଉଭୟଙ୍କ ଦ୍ୱାରା ଉପକୃତ ହେଉଛନ୍ତି ଏବଂ ସେ ଖାଦ୍ୟ ଆଲଜି ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛି ତାକୁ ଫଞ୍ଜାଇ ବ୍ୟବହାର କରୁଛି, ଆଲଜି ମଧ୍ୟ ବ୍ୟବହାର କରୁଛି, ଏବଂ ଫଞ୍ଜାଇ ଯେଉଁ ଜଳ ସଂଗ୍ରହ କରୁଛି ତାକୁ ଆଲଜିକୁ ଦେଉଛି। ତେଣୁ କ'ଣ ନା ଉଭୟଙ୍କର ସହାୟତାରେ ମିଶିକରି ଗଢ଼ି ଉଠୁଥିବା ବସବାସକୁ ସହଜୀବିତା କୁହାଯାଇଥାଏ। ଉଦାହରଣ କିଏ ରହିଲା? ଫଞ୍ଜାଇ ଏବଂ ଆଲଜି। ଫଞ୍ଜାଇ ଜଳ ସଂଗ୍ରହ କରୁଛି, ଆଲଜି କ'ଣ କରୁଛି ନା ସବୁଜ କଣା ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରୁଛି। ତାପରେ କ'ଣ ରହିଲା? ବାଇନୋମିଆଲ ନୋମେନକ୍ଲେଚର ବା ଦ୍ୱିପଦ ନାମକରଣ। ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଇଥାଏ। ପ୍ରତ୍ୟେକ ଜୀବର ନାମ ଦୁଇ ପଦ ବିଶିଷ୍ଟ, ଯେପରି ମଣିଷର ହୋମୋ ସାପିଏନ୍ସ, ଗାଈର ବସ୍ ଇଣ୍ଡିକସ୍। ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ଜାତି ଏବଂ ଦ୍ୱିତୀୟ ପ୍ରଥମ ପଦଟି ପ୍ରଜାତି ଏବଂ ଦ୍ୱିତୀୟ ପଦଟି ଜାତିକୁ ବୁଝାଇଥାଏ। ପ୍ରଥମ ପଦଟି ପ୍ରଜାତି ବା ଜିନସ୍ ଏବଂ ଦ୍ୱିତୀୟ ପଦଟି ଜାତି ବା ସ୍ପିସିସ୍କୁ ବୁଝାଇଥାଏ। ଲାଇକେନ୍। ଲାଇକେନ୍ ଉଦ୍ଭିଦରେ ଫଞ୍ଜାଇ ଓ ଆଲଜି ଏକାଠି ମିଶି ଜୀବନଯାପନ କରନ୍ତି। ଏଠାରେ ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିଲା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରିଥାଏ। ତେଣୁ ଏଇ ଯେଉଁ ସହଜୀବିତା ଗଢ଼ି ଉଠିଥାଏ ଫଞ୍ଜାଇ ଆଲଜି ଭିତରେ, ସେଟା ଲାଇକେନ୍ ଠାରେ ହିଁ ଦେଖିବାକୁ ମିଳିଥାଏ ଏବଂ ଏହାକୁ ସହଜୀବିତା କୁହାଯାଇଥାଏ। ତାପରେ ଆସିଲା କ୍ରିପ୍ଟୋଗାମ୍ସ। ଆମେ ପଢ଼ିଥିଲେ କ୍ରିପ୍ଟୋଗାମ୍ସ, ଫାନେରୋଗାମ୍ସ। ଯେଉଁ ନିମ୍ନ ଶ୍ରେଣୀର ଉଦ୍ଭିଦରେ ଫୁଲ, ଫଳ, ମଞ୍ଜି ସୃଷ୍ଟି ହୁଏ ନାହିଁ ତାହାକୁ କ୍ରିପ୍ଟୋଗାମ୍ସ କୁହାଯାଇଥାଏ। କ୍ରିପ୍ଟୋଗାମ୍ସ ରହିଲେ ଫାନେରୋଗାମ୍ସ। ଫାନେରୋଗାମ୍ସରେ ଫୁଲ ହେଉଛି, କିନ୍ତୁ କ୍ରିପ୍ଟୋଗାମ୍ସରେ ଫୁଲ, ଫଳ, ମଞ୍ଜି କିଛି ସୃଷ୍ଟି ହୁଏ ନାହିଁ, ତାଙ୍କୁ କ୍ରିପ୍ଟୋଗାମ୍ସ କୁହାଯାଇଥାଏ। ଏ ପ୍ଲାଣ୍ଟି ଶ୍ରେଣୀର ଅନ୍ତର୍ଭୁକ୍ତ ରହିଲା। ତା ଭିତରେ କିଏ କିଏ ରହିଲେ କ୍ରିପ୍ଟୋଗାମ୍ସ ଭିତରେ? ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ଇତ୍ୟାଦି କ୍ରିପ୍ଟୋଗାମ୍ସର ଉଦାହରଣ ଅଟନ୍ତି। ତେଣୁ ଏଇଠି ଆମର ସମ୍ପୂର୍ଣ୍ଣ ଅଭ୍ୟାସର ପ୍ରଶ୍ନାବଳୀର ଉତ୍ତରଟି କମ୍ପ୍ଲିଟ୍ ହେଲା। ଆପଣ ଏଇ ଦୁଇଟି ପାର୍ଟ ଭିଡ଼ିଓକୁ ଦେଖନ୍ତୁ ଏବଂ ଖାତାରେ ଟିପିକି ରଖନ୍ତୁ, ଯଦ୍ୱାରା ଆପଣଙ୍କର ପରୀକ୍ଷା ସମୟରେ କୌଣସି ବି ଅସୁବିଧା ହେବ ନାହିଁ। ଆପଣ ସିଧାସଳଖ ପ୍ରଶ୍ନ ଉତ୍ତର ଖାତାରେ ପଢ଼ିପାରିବେ ଏବଂ ବିଷୟଟି ପଢ଼ିବେ। ଆମର ଭିଡ଼ିଓ ସମ୍ପୂର୍ଣ୍ଣ ଅପଲୋଡ଼ ହେଇଛି ବିଷୟ ସହିତ, ତେଣୁ ବିଷୟକୁ ଗୋଟି ଗୋଟି ଲାଇନ୍ ବାଇ ଲାଇନ୍ ପଢ଼ନ୍ତୁ, ତାପରେ ପ୍ରଶ୍ନାବଳୀର ଉତ୍ତର ଭିଡ଼ିଓ ଦେଖନ୍ତୁ, ଦେଖିବେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ବିଷୟଟି ମନେ ରହିଯିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ସମସ୍ତ ପ୍ରଶ୍ନାବଳୀର ଉତ୍ତର ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଆସିଯିବ ଏବଂ ଆପଣ ଦେଖି ନିଜର ଉପକାର ଲଗାଇ ପାରିବେ। ଧନ୍ୟବାଦ।